ମୃତ୍ୟୁ ପରେ ବି ଅମର। ଅଙ୍ଗଦାନ କରି ୫ ଜଣଙ୍କର ଜୀବନ ବଞ୍ଚାଇଲେ ଯୁବକ। ଅମର ହୋଇଗଲେ କେନ୍ଦ୍ରାପଡ଼ାର 23 ବର୍ଷୀୟ ଯୁବକ ମନୋଜ କୁମାର ସାହୁ। ୪ ଦିନ ତଳେ ଭୁବନେଶ୍ୱର ପଟିଆ ଛକରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଥିଲେ ମନୋଜ। ବ୍ରେନ୍ ଡେଡ୍ ହୋଇଯାଇଥିବାରୁ ଜୀବନ ବଞ୍ଚାଇବା ମୁସ୍କିଲ ବୋଲି କହିଥିଲେ ଡାକ୍ତର। ପରେ ପରିବାର ଲୋକେ ମନୋଜଙ୍କର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ମନୋଜଙ୍କ ବାପା ଜଣେ କାର୍ ଡ୍ରାଇଭର। ରୋଜଗାରିଆ ପୁଅକୁ ହରାଇ ସେ ଭାଙ୍ଗି ପଡ଼ିଥିଲେ ମଧ୍ୟ ଅନ୍ୟ ରୋଗୀଙ୍କ ଜୀବନ କଥା ଚିନ୍ତା କରି ପୁଅର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ମନୋଜଙ୍କ ବାପା।
ରୋଡ କ୍ରସ୍ କରିବା ଭିତରେ ପଛରୁ ଆଣି ବାଇକ୍ ବାଡ଼େଇଲା। ବାଡ଼େଇଲା ଭିତରେ ସେ ପୁଅ ଯାଇକି ସାଇଡ଼ରେ ଯୋଉ ଅଛି ଏଙ୍ଗେଲ ଦେଇ ରନଲ ହେଇଛି, ସେ ତାର ପିଟି ହେଇ ତାର ବେକର ହାଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ବ୍ଲଡ ସର୍କୁଲେସନ ହେଇପାରିଲାନି। ଡକ୍ଟରକୁ ଆମେ ପଚାରିଲୁ, ଡକ୍ଟର କହିଲେ ଯେ ଇଏ ସକ୍ସେସ୍ ହେବନି ଅପରେସନ କଲେ। ସେଥିପାଇଁ ମୋର ଚାହିଁକି ମୁଁ ତାଙ୍କୁ ଅଙ୍ଗ ଅବଦାନ କରିବା ପାଇଁ ଆସିଲା ପରେ ପୁରା କିଛି କଥାବାର୍ତ୍ତା କରିପାରିଲାନି, ପୁରା ଗୁମା ହେଇକି ରହିଲା, ମୁକ ହେଇକି ରହିଲା। ଆଉ ସାର୍ କହିଲେ ଯେ ଇଏ ଆର ଡେଭଲପ ହେବନି। ଆଉ ବ୍ରେନ୍ ଡେଡ୍ ଆଜ୍ଞା।
କଣ ବ୍ରେନ୍ ଡେଡ୍ ହେଇଥିଲା? ତାପରେ ଆପଣ କଣ ଚିନ୍ତା କଲେ?
ତାପରେ ଚିନ୍ତା କଲି ଯେ ମୁଁ ଅଙ୍ଗଦାନ କରିବା ପାଇଁ।
ଗୋଟିଏ ଲୋକ ତାର ବ୍ରେନ୍ ଡେଡ୍ ପରେ 7 6 ଜଣଙ୍କ ଜୀବନ ଦାନ ଦେଇପାରିବ। ଆମେ ଚାହୁଁଥିଲୁ ଏଇ ଲୋକ ଭଦ୍ର ବସିଛନ୍ତି, ତାଙ୍କ ଫାଦର ବଡ଼ ଡିସିସନ୍, ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲେ। ପୁଅର ସଡନ୍ ଆକ୍ସିଡେଣ୍ଟ, ୟଙ୍ଗ ପିଲା, କହିଲେ ମୁଁ ଅଙ୍ଗଦାନ ଦେବି ନିଜେ କହିଲେ। ସେଇଟା ସବୁଠୁ ବଡ଼ କଥା ତାଙ୍କ ପାଇଁ। ଆମେ ସେଇ ଲୋକଟିଙ୍କର 6ଟି ଅର୍ଗାନ ନେଉଛୁ। ଆମେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯେଉଁଠି ଯାହା ଦରକାର ହେବ, ଲିଭର, 2ଟି କିଡ଼ନୀ, ଯେଉଁଠି ଯାହା ଦରକାର ହେବ ଦିଆହେଉଛି। ମ୍ୟାଚିଂ ଚାଲିଛି, ପ୍ରୋସେସ୍ ଚାଲିଛି। ଏଇଟା ଏକ ପ୍ରୋସେସ୍। ଆମେ ଚାହୁଁଛୁ ସାରା ଓଡ଼ିଶାରେ ଏଇ ଜିନିଷଟି ହଉ, ବହୁତ ଲୋକଙ୍କର ଉପକୃତ ହେବେ।